ପ୍ଲାଷ୍ଟିକ ବୋତଲ ପାଣି ପିଉଛନ୍ତି କି? ଆଖିକୁ କାଚ ପରି ଦେଖାଯାଉଥିବା ବୋତଲରେ ରହିଛି ମାରାତ୍ମକ ରୋଗ। ମାଇକ୍ରୋ ପ୍ଲାଷ୍ଟିକ ପ୍ରଜନନ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ବୋତଲ ପାଣି ଜୀବାଣୁମୁକ୍ତ ବୋଲି ଦାବି କରାଯାଉଥିଲେ ମଧ୍ୟ ସେଥିରେ ଅନେକ ସଂକ୍ରମଣକାରୀ ଜୀବାଣୁ ରହିଥିବା ପରୀକ୍ଷାରୁ ଜଣାପଡ଼ିଛି। ଦୀର୍ଘକାଳୀନ ଯାତ୍ରାରେ ବା ଭୀଷଣ ଖରାବେଳେ ଶୋଷ ଲାଗିଲେ ଆଖପାଖ ଦୋକାନରେ ସହଜରେ ମିଳୁଥିବା ସିଲ୍ ମରା ପାଣି ବୋତଲ କିଣି ପିଇଦେଲେ ତୃଷ୍ଣା ମେଣ୍ଟିବା ସହ ଶରୀରର ଆର୍ଦ୍ରତା ଠିକ୍ ହୋଇଯାଇଥାଏ। ମାତ୍ର ଖାଲି ଆଖିକୁ କାଚ କେନ୍ଦୁ ପରି ସ୍ୱଚ୍ଛ ଦେଖାଯାଉଥିବା ପ୍ଲାଷ୍ଟିକ ବୋତଲ ପାଣିରେ କ'ଣ ସବୁ ଲୁଚି ରହିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠୁ ଚିନ୍ତାଜନକ ହେଲା ବୋତଲ ପାଣିରେ ଭରି ରହିଥିବା ବିପଜ୍ଜନକ ରାସାୟନିକ ପଦାର୍ଥ। ଜଳକୁ ସୁରକ୍ଷିତ ରଖୁଥିବା ସେହି ପ୍ଲାଷ୍ଟିକ ବୋତଲଗୁଡ଼ିକ ଟେରିଅଫ୍ଥାଲେଟ୍, ପିଇଟି ବା ପେଟ୍ ନାମକ ପଦାର୍ଥରେ ନିର୍ମିତ। ତାପମାତ୍ରା ବଢ଼ିଲେ ପେଟ୍ରୁ ଆଣ୍ଟିମନି ଓ ଅଫ୍ଥାଲେଟ୍ ପରି ରାସାୟନିକ ପଦାର୍ଥ ନିର୍ଗତ ହୋଇ ବୋତଲ ଭିତର ପାଣିରେ ମିଶିଥାଏ। ଏହି ରାସାୟନିକ ପଦାର୍ଥଗୁଡ଼ିକ ଆମ ଅନ୍ତଃସ୍ରାବୀ କ୍ରିୟାରେ ବାଧା ଉପୁଜାଇବା ସହ ନାନା ପ୍ରକାର ପ୍ରଜନନ ସମସ୍ୟା ଆଣିଥାନ୍ତି।
ଦେଖନ୍ତୁ, ସାଧାରଣତଃ ଆମେ ଜାଣିବା ଯେ ପ୍ରବଳ ଖରା ହେଉଛି ଗ୍ରୀଷ୍ମ ଦିନେ। ଆମେ ରାସ୍ତାରେ ବୁଲିବା ପାଇଁ ଯାଉଛେ କିମ୍ବା ବାହାରେ କୌଣସି ଜାଗାକୁ ଗଲେ ହଠାତ୍ କୌଣସି ଦୋକାନରୁ ଆମେ କ'ଣ କରୁଛେ, ଗୋଟେ ପ୍ଲାଷ୍ଟିକରେ ଥିବା ବୋଟଲଟା ଆମେ କିଣିକି ତାକୁ ୟୁଜ୍ କରୁଛେ, ବ୍ୟବହାର କରୁଛେ। କିନ୍ତୁ ଆମେ ଜାଣୁନେ ଯେ ସେ ପ୍ଲାଷ୍ଟିକରେ ଥିବା ପାଣିଟା କିନ୍ତୁ ଆମ ପାଇଁ ଦେଖିବା ପାଇଁ ସେଫ୍, ନୋ ଡାଉଟ୍, ସେ ପୁରା ଚକାଚକ ଦେଖାଯାଉଛି, ସେଥିରେ କିଛି ଜୀବାଣୁ ନାହିଁ ବୋଲି ଆମେ ଭାବି ନେଉଛେ। କିନ୍ତୁ ପ୍ରକୃତରେ ସେ ଯେଉଁ ପ୍ଲାଷ୍ଟିକଟା ତିଆରି ହେଇଛି ପେଟ୍, ପଲି ଏଥିଲିନ୍ ଟେରେଫ୍ଥାଲେଟ୍, ଯେଉଁଟାକି ଆମ ଶରୀର ପାଇଁ ବହୁତ ହାନିକାରକ, ଯେଉଁ ବୀଜାଣୁ କି ଆମ ଶରୀରର ରିପ୍ରଡକ୍ସନ୍, ପ୍ରଜନନ କ୍ରିୟାରେ ବାଧା ସୃଷ୍ଟି କରୁଛି। ତା ସହିତ ଆଉ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ସେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକୁ ଇଏ କ'ଣ କରୁଛି, କମଜୋରିଆ କରିଦେଉଛି, ଯାହାଦ୍ୱାରା ଆମର ବିଭିନ୍ନ ପ୍ରକାର ୱିକନେସ୍ ଏସବୁ କ୍ରିଏଟ୍ ସୃଷ୍ଟି ହେଉଛି। ତ ସେଥିପାଇଁ ଆମେ ବଜାରରେ ମିଳୁଥିବା ଏ ଯେଉଁ ବୋତଲର ପାଣିକୁ ଆମେ ବ୍ୟବହାର ନ କରିବାଟା ବେଟର୍ ହେବ। ତା ସହିତ ଆମେ ଦେଖିବା ଯେଉଁ ନଳକୂଅର ପାଣି ଅଛି, ସେ ନଳକୂଅର ପାଣିରେ ବିଭିନ୍ନ ପ୍ରକାର ମିନେରାଲ୍ସ, ଖଣିଜ ପଦାର୍ଥ ଭରପୁର ରହିଛି। କିନ୍ତୁ ଆମେ ଯେଉଁ ବଜାରରେ କୌଣସି ପ୍ଲାଷ୍ଟିକ୍ ବୋତଲରେ ଯେଉଁ ବ୍ୟବହାର ହେଉଛି, ପଲିଏଥିଲିନ୍ ଟେରେଫ୍ଥାଲେଟ୍ କ୍ରିଏଟ୍ ହେଇଛି, ଏଗୁଡ଼ିକ ହେବା ଦ୍ୱାରା କ'ଣ ହେଉଛି ନା ସେ ପାଣିଟା ପୁରା ଛାଣି ହେଇ ଆସିବା ଦ୍ୱାରା ସେଥିରେ ଥିବା ଖଣିଜ ପଦାର୍ଥ ଗୁଡ଼ିକ ଇଏ ପ୍ୟୁରିଫାଇ ହେଇ ପଳେଇ ଆସୁଛି, ଯାହାଦ୍ୱାରା ଆମ ଶରୀର ପାଇଁ ଉପଯୋଗୀ ହେଇପାରୁନି। ତା ସହିତ ଯେଉଁ ପ୍ଲାଷ୍ଟିକ୍ ତିଆରି ହେଉଛି କାରଖାନା ଗୁଡ଼ିକ, ସେ କାରଖାନା ଗୁଡ଼ିକ ଯେଉଁ ପ୍ଲାଷ୍ଟିକ୍ ତିଆରି ହେଉଛି, ଯାହାଫଳରେ ଆମର ବାୟୁ ପ୍ରଦୂଷଣ ହେଉଛି, ଅଙ୍ଗାରକାମ୍ଳର ମାତ୍ରା ଦିନକୁ ଦିନ ବଢ଼ୁଛି, ଗ୍ଲୋବାଲ ୱାର୍ମିଂ କ୍ରିଏଟ୍ ସୃଷ୍ଟି ହେଉଛି। ତା ସହିତ ପ୍ଲାଷ୍ଟିକ୍ର ବହୁତ କିଛି ବ୍ୟବହାର ଫଳରେ କ'ଣ ହେଉଛି ନା ଆମର ପରିବେଶରେ ଆବର୍ଜନା ବହୁତ ପରିମାଣ ସୃଷ୍ଟି ହେଉଛି। ତେଣୁ ଏଗୁଡ଼ିକ ବର୍ଜନ କରିବାଟା ବେଟର। ଆମେ ସେମାନଙ୍କୁ ସଚେତନ କରିବା ଯେ ଯାହା ବି ସେମାନେ ବିକ୍ରି କରୁଛନ୍ତି, ପ୍ଲାଷ୍ଟିକ୍ ପରିବର୍ତ୍ତେ ବଜାର ଆଜିକାଲି ଦେଖୁଛନ୍ତି ଆମେ ବିଭିନ୍ନ ପ୍ରକାର କାଗଜରେ ତିଆରି ଜିନିଷ ପାଉଚ୍ ଭିତରେ ତାକୁ ବ୍ୟବହାର କରିବା, ଯାହାଦ୍ୱାରା କି ସେ ଆବର୍ଜନା ଆଉ ପରିବେଶରେ ହେବନି। ପାଣିକୁ ଆମେ ପ୍ୟୁରିଫାଇ କରିକି ପିଇଲେ ପ୍ଲସ୍ ସେ ଆବର୍ଜନାଟା ଯେମିତି ଆଉ ପରିବେଶରେ ମାଟିରେ ସୁବିଧାରେ ମିଶି ପାରିବ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ମଧ୍ୟ କିଛି ହେବନି। ତା ସହିତ ମାଟିରେ ତିଆରି ସେଗୁଡ଼ା ବି ଆମ ଶରୀର ପାଇଁ ବହୁତ ହିତକାରକ, ଯେଉଁଟାକି ବିଭିନ୍ନ ପ୍ରକାର ମିନେରାଲ୍ସ ଥାଉଛି, ସେଗୁଡ଼ିକ ଆମ ପାଇଁ ଅତ୍ୟନ୍ତ ଉପକାରୀ ହେଇପାରିବ। ସାଧାରଣତଃ ଆମେ ଯେତେବେଳେ ବିଭିନ୍ନ ପ୍ରକାର ପାଣି ପିଉଛେ, ବିଭିନ୍ନ ନାମୀ ଦାମୀ କମ୍ପାନୀରେ ଆମେ ପାଣି ବ୍ୟବହାର କରୁଛେ। କିନ୍ତୁ ନୋ ଡାଉଟ୍ ଆମେ ସେ ପାଣି ଗୁଡ଼ିକୁ ଯେତେବେଳେ ବ୍ୟବହାର କରୁଛେ, ଆମକୁ ପୁରା ସଫା ଦେଖାଯାଉଛି। କିନ୍ତୁ ସେଥିରେ ଯେଉଁ ଆମର ପଲିଏଥିଲିନ୍ ଟେରେଫ୍ଥାଲେଟ୍ର କିଛି ରାସାୟନିକ, ଯେଉଁଟାକି ଆମର ଉପଧାତୁ ଗୁଡ଼ିକ ଆଖିକି ଟୋଟାଲି ଆମକୁ ଦେଖାଯିବନି, ସେ ଅଣୁଜୀବ ଗୁଡ଼ିକ ସେଥିରେ ବେଶୀ ପରିମାଣ ଥିବ, ଆର୍ସେନିକ୍, ଆଣ୍ଟିମନି ଏସବୁ ପରିମାଣ ଥିବ, ଯାହାଦ୍ୱାରା ଆମ ଶରୀର ପାଇଁ ସେଗୁଡ଼ିକ ଅଧିକ ହାନିକାରକ।
ଗଞ୍ଜାମରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ଲୋକାଲ 18।